ଉମରକୋଟ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଗୁଲିପାଟଣା ସାହିରେ ରହୁଥିବା ଜଣେ ଶିକ୍ଷକ ସାଇନାଲ ମଣ୍ଡଳଙ୍କ ଘରୁ 10 ତାରିଖରେ କିଛି ସୁନା ରୂପା ଗହଣା ସହ ନଗଦ 40,000 ଟଙ୍କା ଚୋରି ହୋଇଯାଇଥିଲା। 10 ତାରିଖରେ ସାଇନାଲ ମଣ୍ଡଳ ଉମରକୋଟ ଥାନାରେ ଏକ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ଉମରକୋଟ ପୋଲିସର ଏକ ଟିମ୍ ଘଟଣାର ଛାନଭିନ ଆରମ୍ଭ କରିଦେଇଥିଲେ। ତେବେ ଗତ ରାତିରେ ପୋଲିସକୁ ମିଳିଥିଲା ଏକ ବଡ଼ ସଫଳତା। ଚୋରି କରିଥିବା ଦୁଇ ଅଭିଯୁକ୍ତ ହେଲେ ନରେଶ ଦାସ ଓ ଶେଖର ଇବ୍ରାହିମ। ତା ସହିତ ଚୋରି ଲ୍ୟାପଟପ୍ କିଣିବା ଅଭିଯୋଗରେ ରାଜେନ୍ଦ୍ର ମିସ୍ତ୍ରୀକୁ ମଧ୍ୟ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନଙ୍କଠାରୁ 21,000 ଟଙ୍କା, ଦୁଇଟି ଲାପଟପ୍, ଗୋଟିଏ ସୁନା ଚେନ୍, ଦୁଇଟି ସୁନା ମୁଦି, ଗୋଟିଏ ରୂପା ପାଉଁଜି ଜବତ କରାଯାଇଛି ଓ ଚୋରିରେ ବ୍ୟବହୃତ ଏକ ମୋଟର ସାଇକେଲକୁ ମଧ୍ୟ ଜବତ କରିଥିବା ସୂଚନା ମିଳିଛି। ଅଧିକ ତଦନ୍ତ ପରେ ଏହି ଚୋରି ଘଟଣା ସହ ଅଭିଯୁକ୍ତମାନେ ଅନ୍ୟ କୌଣସି ଘଟଣାରେ ସମ୍ପୃକ୍ତ ଅଛନ୍ତି କି ନାହିଁ, ତାହାର ଅଧିକ ତଦନ୍ତ ଚାଲିଛି ବୋଲି ସୂଚନା ଦେଇଛନ୍ତି ଉମରକୋଟ ପୋଲିସ ଉପଖଣ୍ଡୀୟ ଅଧିକାରୀ ଡକ୍ଟର ଦିନେଶ ଚନ୍ଦ୍ର ନାୟକ। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଗୁରୁପ୍ରସାଦ ପଣ୍ଡାଙ୍କ ସହ ରାୟଗଡ଼ ବ୍ଲକ ପ୍ରତିନିଧି ଦିନେଶ ଗଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।